ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ବୀରବାହୁ ରାଜା ଚରିତ। ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହେଲେ ଝିଅ, ଆଜ୍ଞାଙ୍କର ନିର୍ଦ୍ଦେଶ, ଯଦ୍ୟପି ତୁମେ ସୁଭଦ୍ରା, ଯଦି ତୁମେ ସୁଭଦ୍ରା ଏ ଅର୍ଦ୍ଧରାତ୍ର ସମୟରେ ଆସିଲ, ଏ ନିଶାରାତ୍ର ସମୟରେ ଆସିଲ, କାହିଁକି ଆସିଲ ମା?
ପ୍ରତିହାର। ହଁ। ଆଚ୍ଛା ଆଚ୍ଛା। ହଁ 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 ହଁ। ପ୍ରତିହାର, ପ୍ରତିହାର।
କୋଉ ଉଦ୍ଦେଶ୍ୟ ନେଇକି ତମେ ଆସିଲ? ହଁ, କହିଲ ମା।
ତାହେଲେ କହୁଛି ଶୁଣ। ହର ରିପୁତାତ କର ଶୋଭିତ, ଚାରି ଅକ୍ଷର ଭେଦିବ, ଆଦ ଅକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡ଼ିବ। ହେ ଦୂତବର, ତାହା ଦେବାକୁ ପଡ଼ିବ।
ଦୂତ।
ଆଜ୍ଞା
ପ୍ରତିହାର।
କହିଲ ମା।
ହର ରିପୁତାତ କରକୁ ଶୋଭିତ,
ହର ରିପୁତାତ କରକୁ ଶୋଭିତ,
ଚାରି ଅକ୍ଷର ଭେଦିବ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ଚାରି ଅକ୍ଷର ଭେଦିବ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ।
ତାହା ଦେବାକୁ ପଡ଼ିବ।
ଅଳିଆ, ତୁ କଣ ବୁଝିଲୁ?
ଓ, ମୁଁ କିଛି ଜାଣିପାରିଲିନି।
ଏ ଝିଅ, ମୁଁ କଣ କିଏ ହେଲେ ବୁଝିବେନି?
ହଁ ହଁ।
ତମେ କଣ କହିଲ ଆମେ କିଛି ବୁଝିପାରିଲୁନୁ ମା।
ଆଚ୍ଛା ଆଚ୍ଛା ଆଚ୍ଛା।
ହର ରିପୁ ତାତ, ହର ବୋଇଲେ
ଦେବଦେବ ମହାଦେବ।
ଦେବଦେବ ମହାଦେବ, ରିପୁ ବୋଇଲେ ଶତ୍ରୁ।
ହଁ। ଶତ୍ରୁ।
ମହାଦେବଙ୍କର ଶତ୍ରୁ କିଏ?
କନ୍ଦର୍ପ।
ହଁ, କନ୍ଧର୍ପ।
ଏ କନ୍ଧର ପୁଅ ନାଇଁରେ ମୂର୍ଖ, କନ୍ଦର୍ପ।
ମୂର୍ଖ,
ହୁଁ ହୁଁ।
ହର ରିପୁ ତାତ, କନ୍ଦର୍ପଙ୍କର ବାପା କିଏ?
ବିଷ୍ଣୁ।
ହର ରିପୁ ତାତ କରକୁ ଶୋଭିତ, ବିଷ୍ଣୁଙ୍କର କରରେ କଣ ଶୋଭା ପାଏ?
ଶାବଳ।
ସୁଦର୍ଶନ ଚକ୍ର।
ତମ ଘର ବଜେଇ ରଖ, ବେଶୀ କଥା କହୁଛୁ।
ଆରେ ଭଗବାନ ବିଷ୍ଣୁ ଶାବଳ ଧରୁଛନ୍ତି କିରେ?
ପାଟି ବନ୍ଦ କର ରେ।
ଇନି ମୁଠେଇ ଯୋଉ ଧରିଛନ୍ତି ଚକ୍ରର ବେଣ୍ଟୁଟା।
ଆରେ ସେଟା ଚକ୍ରଟା। ହଁ, ସୁଦର୍ଶନ ଚକ୍ର, ଚାରି ଅକ୍ଷର ଭେଦିବ।
ହଁ। ଆଚ୍ଛା ଆଚ୍ଛା।
ଚକ୍ରର ନାମ କଣ ମା?
ସୁଦର୍ଶନ।
ସୁଦର୍ଶନ, ଚାରି ଅକ୍ଷର।
ହଁ ହଁ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ,
ତାହା ଦେବାକୁ ପଡ଼ିବ।
ଆଦ୍ୟ ଅକ୍ଷରଟା କଣ?
ସୁ
ସୁଟାକୁ ଯଦି ଲିଭେଇ ଦେବା, ଦର୍ଶନ।
ଦର୍ଶନ। ପ୍ରତିହାର।
ହଁ ହଁ।
ମୁଁ ଅର୍ଜୁନଙ୍କ ନିକଟକୁ ଦର୍ଶନ କରିବା ସକାଶେ ଆସିଅଛି।
ଅଳିଆ ଅଳିଆ, ନାକଟା ରହିଲା କୋଉଠି?
ଓ, ନାକଟା ସିଧା ରହିଲା ମୁହଁରେ,
କେମିତି ଧରିବୁ ତାକୁ?
ଏମିତି ବୁଲେଇକିରି
ଏ
କହିଲା ବୁଲେଇକିରି।
ସିଧା ତ ଦର୍ଶନ କରିବି ବୋଲି କହିବ, ଏତେ ବୁଲେଇ ବଙ୍କେଇ କଣ କହୁଛି ମାମୁଁ ଇଏ?
ଅଳିଆ କହିବାଟା ଠିକ। ନାକଟା ଯଦି ସିଧା ଧରିବାର ଥାନ୍ତା, ତମେ ତ ଦର୍ଶନ କରିବାକୁ ଆସିଛୁ ବୋଲି କହିଥାନ୍ତ।
ହଁ ହଁ।
ବୁଲେଇକି ଧରୁଛ ନାକଟାକୁ। ହଉ, ମୁଁ ଆଜ୍ଞାକୁ କହିଦଉଛି ମା।
କହିଦିଅ।
ଆଜ୍ଞା, ସେ ଆପଣଙ୍କ ପାଖକୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଦୂତ, ହଁ ହଁ, ଦର୍ଶନ ସକାଶେ
ଆଜ୍ଞା ଆଜ୍ଞା
ମୋଟାମୋଟି ଭାବରେ
ଦୂତ କାଲି ରହିବ ତ ପର୍ବତରେ, ଅଷ୍ଟ ଭାଉଜଙ୍କ ସଙ୍ଗତରେ, କାଲି ରହିବ ତ ପର୍ବତରେ। ଦୂତ,
ଆଜ୍ଞା।
ଭାଉଜଙ୍କ ସଙ୍ଗେ ଦେଖିଛନ୍ତି ନେତ୍ରେ, ଭାଉଜଙ୍କ ସଙ୍ଗେ ଦେଖିଛନ୍ତି ନେତ୍ରେ, ଆଉ କି ଦେଖିବେ ରାତ୍ରେ, କାଲି ରହିବ ତ ପର୍ବତରେ, ଅଷ୍ଟ ଭାଉଜଙ୍କ ସଙ୍ଗତରେ କାଲି
ଅଷ୍ଟ ଭାଉଜଙ୍କ ସଙ୍ଗତରେ କାଲି ରହିବ ତ ପର୍ବତରେ।
କାଲି ରୈବତ ପର୍ବତରେ
ଅଷ୍ଟ ଭାଉଜଙ୍କ ସହ
ଅଷ୍ଟ ଭାଉଜଙ୍କ ସହ
ଅର୍ଘ୍ୟ ବନ୍ଦାପନା ସମୟରେ ସୁଭଦ୍ରା ମତେ ଦର୍ଶନ କରିଛନ୍ତି।
ଆଜ୍ଞା।
ଆଉ କଣ ଦର୍ଶନ କରିବେ?
ମୁଁ କହିଦେବି ଆଜ୍ଞା, ଆପଣ ବସନ୍ତୁ। କିନ୍ତୁ କହିବା ପୂର୍ବରୁ ଅଳିଆ, ଆମର ଗତ ଅଧ୍ୟାୟରେ ଆଲୋଚନା ଥିଲା
ଓ
ହଁ,
ହଁ
ଅଲକ୍ଷୀଙ୍କର ବିବାହ।
ଆଚ୍ଛା ଆଚ୍ଛା,
ହଁ ହଁ
ଅଲକ୍ଷୀ ବିବାହ ହେଇସାରିଛି, ଆମର ଗ୍ରାମ ଦେବତୀ ମା ଠାକୁରାଣୀ ରୂପରେ ସେ ପୂଜା ପାଇସାରିଛନ୍ତି।
ହଁ,
ଆଜ୍ଞା।
ଆଚ୍ଛା ଆଚ୍ଛା,
ଆଜି ଆଲୋଚନା କରିବା
କଣ?
କଣ?
ବୀରବାହୁ ରାଜା ଚରିତ।
ଆଚ୍ଛା ଆଚ୍ଛା।
ଆଚ୍ଛା,
ଅଳିଆ, ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ,
ଓ
ହଉ
ଏଥୁ ଅନ୍ତେ ଯାହା ହେଲା କହିବାବୁ ଛାଇ।
ଦୂତ,
ଓହୋ,
ହଁ, ଆଚ୍ଛା,
କପିଳାସ ପର୍ବତରେ ଦେବ ପଞ୍ଚାନନ, ପାର୍ବତୀ ମାତାଙ୍କୁ କୋଳେ କହୁଛନ୍ତି ଜ୍ଞାନ।
ହଉ, ଆଚ୍ଛା, ଏଇ,
ଓହୋ,
ହଁ
ଅଳିଆ, ପୁରାଣ ଏମିତି ଗୋଟେ ଜିନିଷ।
ଓ ହଁ,
ହଁ,
ପୁରାଣ ବୋଇଲେ କ'ଣ ବୁଝୁଛୁ?
କଣ?
ଯୋଉଟା ପୁରୁଣା କଥା ସେଇଟା ପୁରାଣ।
ପୁରୁଣା ହେଇଯାଇଛି, ଆମେ ଚାହିଁଲେ ତାକୁ ଦେଖିପାରିବାନି,
ହଁ। ନାଇଁ।
ନା।
କେବଳ ଶୁଣିବା, ପଢ଼ିବା, ଗାଇବା।
ହଁ ହଁ। ଓହୋ।
ହେଲେ ସେ ପୁରାଣ ଶୁଣିବା କହିବାକୁ ହେଲେ ଶୁଣିବା ପାଇଁ ଲୋକ ଦରକାର, ଶୁଣିବା ପାଇଁ ଲୋକ ଦରକାର।
ହଁ, ଦରକାର।
ଆଚ୍ଛା ଆଚ୍ଛା,
ହଁ ହଁ।
ହେଲେ ଶୁଣୁଛନ୍ତି କିଏ?
କିଏ ସେ?
କିଏ?
ପାର୍ବତୀ ଶୁଣୁଛନ୍ତି।
ହଁ,
ହଁ।
କହୁଛନ୍ତି କିଏ?
କିଏ?
କିଏ ସେ?
ଦେବଦେବ ମହାଦେବ କହୁଛନ୍ତି।
ହଁ
ଆଚ୍ଛା,
ପାର୍ବତୀ କୋଳରେ ବସିକି ଶୁଣୁଛନ୍ତି।
ହଁ ହଁ,
ହଁ।
ଆଚ୍ଛା ଆଚ୍ଛା
ପଚାରିଛନ୍ତି ପାର୍ବତୀ
କଣ?
କଣ?
ଯେ ଲକ୍ଷ୍ମୀଙ୍କର କୋପରେ କିଏ କ'ଣ ଦୁର୍ଦ୍ଦଶା ପାଇଛି?
ଆଚ୍ଛା,
ଆଚ୍ଛା ଆଚ୍ଛା।
ସେଇଠି ମହାଦେବ କହୁଛନ୍ତି
କଣ ବୋଲି?
କଣ ବୋଲି?
ଆଜ୍ଞା, ଜୟନ୍ତୀ ନଗର ବୋଲି ଏକ ନଗରୀ,
ହଁ ହଁ।
ହଉ ହଉ,
ଜୟନ୍ତୀ ନଗର ବୋଲି ଏକ ନଗରୀ,
ଧୀରେ ଧୀରେ।
ସୁନ୍ଦର ପଣେ କେହି ନୁହେଁ ସରି,
ନାହିଁ ତ।
ଆଚ୍ଛା ଆଚ୍ଛା,
ସୁନ୍ଦର ପଣେ କେହି ନୁହଁ ସରି।
ନାହିଁ ନାହିଁ।
ଆଉ ବୀରବାହୁ ବୋଲି ଅଟଇ ରାଜନ,
ହଁ,
ବୀରବାହୁ ବୋଲି ଅଟଇ ରାଜନ,
ଆଚ୍ଛା ଆଚ୍ଛା,
ଧନ ସମ୍ପଦରେ କେ ନୁହେଁ ସମାନ,
ହଉ ହଉ,
ତାର ଧନ ସମ୍ପଦରେ କେ ନୁହେଁ ସମାନ।
ନାହିଁ ତ।
ପ୍ରଜା ପାଳଇ ପୁତ୍ର ପ୍ରାୟ କରି,
ଠିକ,
ଆହା।
ପ୍ରଜା ପାଳଇ ପୁତ୍ର ପ୍ରାୟ କରି,
ହଉ ହଉ,
ଏକାଙ୍ଗ ଚକ୍ର ବର୍ତ୍ତି ଦଣ୍ଡଧାରୀ, ଏକାଙ୍ଗ ଚକ୍ର ବର୍ତ୍ତି ଦଣ୍ଡଧାରୀ।
ଆଚ୍ଛା ଆଚ୍ଛା, ତାପରେ?
ଏବେ କି ହେଲା ମନେ ବିଚାରି ହେ ସୁଜ୍ଞଜନ, ଏବେ କି ହେଲା ମନରେ ବିଚାରି।
ହଉ ହଉ, ହରି ବୋଲ। ଏ
ହେଲେ ଝିଅ, ନଗରର ନାମ ହେଲା ଜୟନ୍ତୀ ନଗରୀ,
ପ୍ରତିହାର। ହଁ,
ଆଚ୍ଛା,
ରାଜାର ନାମ ହେଲା ବୀରବାହୁ।
ହଁ
ହଁ ହଁ
ଆଚ୍ଛା ଆଚ୍ଛା,
ଇଏ ଯେତେ ରାଜା ଅଛନ୍ତି ସିଏ ଗୋଟେ ଅଲଗା ରାଜା।
ହଁ।
ଆଚ୍ଛା,
ଆଚ୍ଛା
କାହିଁ କ'ଣ ପାଇଁ
ବୀରବାହୁ ଗୋଟେ ଅଲଗା ରାଜା।
କଣ ପାଇଁ?
କଣ ପାଇଁ?
ନା ଧନ ସମ୍ପଦ ରାଜ୍ୟରେ ଅଭାବ ନାହିଁ,
ନାହିଁ,
ହଁ ହଁ,
ଧନ ସମ୍ପଦ ରାଜ୍ୟରେ
ଅଭାବ
ଅଭାବ ନାହିଁ।
ଅଭାବ ନାହିଁ।
ନାହିଁ।
ଇଏ ଯୋଉ ଦଣ୍ଡଧାରୀ,
ହଁ
ହଁ
ଇଏ ଯୋଉ ରାଜା,
ହଁ ହଁ,
ଆଜ୍ଞା।
ପ୍ରଜାମାନଙ୍କୁ ପୁତ୍ର ସମାନ ପାଳୁଛନ୍ତି,
ଆଚ୍ଛା ଆଚ୍ଛା,
ଆଚ୍ଛା,
ହଁ ହଁ ହଁ
ପ୍ରଜାମାନଙ୍କୁ ପୁତ୍ର ସମାନ ପାଳୁଛନ୍ତି।
ହଁ, ଆଚ୍ଛା,
ହଁ
ବୁଝିଲୁ?
ହଁ,
ହଁ।
ହେଲେ ଅଳିଆ, ଆରେ ଦିନକର କଥା କିଆନ ହୋଇବ,
ଓ ହଁ ହଁ,
ହଉ ହଉ,
ଭବିଷ୍ୟ କଥା କେ ଦେଖିପାରିବ?
ଠିକ।
ଭବିଷ୍ୟତ କଥା କେ ଦେଖିପାରିବ?
ତାପରେ
କିଏ ସେ?
ରାଜାର ପୁଣି ଅଟଇ ଯେ ରାଣୀ,
ହଉ ହଉ,
ଆହା
ପଦ୍ମାବତୀ ବୋଲି ଅଟଇ ଘରଣୀ,
ଠିକ।
ପଦ୍ମାବତୀ ବୋଲି ଅଟଇ ଘରଣୀ।
ତାପରେ
ଆହା,
ଉତ୍ତମ ଗୁଣବତୀ ଅଟେ ଯେ ତାହାର, ଦେବା ଦେବୀ ଭକ୍ତି କରଇ ଅପାର।
ଆଚ୍ଛା ଆଚ୍ଛା,
ସିଏ ଦେବା ଦେବୀ ଭକ୍ତି କରଇ ଅପାର।
ତାପରେ
ନିଶ୍ଚୟ।
ଅଳିଆ, ଆରେ ସ୍ୱାମୀଙ୍କର ଭାଗ୍ୟଟା
ଓ ହଁ,
ହଁ, ଆଚ୍ଛା ଆଚ୍ଛା,
ସ୍ତ୍ରୀଙ୍କ ସହିତ ଯୋଡ଼ା ହେଇକି ଥାଏ
ତାଙ୍କ ସହିତ ଯୋଡ଼ା ହେଇଛି କେମିତି ବା?
ନିଶ୍ଚୟ। ସ୍ତ୍ରୀଙ୍କ ଆରେ ବିବାହ କର୍ମକାଣ୍ଡରେ ଯେତେବେଳେ ପୁରୋହିତ ବେଦ ପାଠ କରନ୍ତି,
ହଁ, ହୁଁ,
ହଁ ହଁ,
ଆଜ୍ଞା,
କାହିଁକି ବେଦ ପାଠ କରନ୍ତି?
କାହିଁକି?
ବିବାହ ତ ଆମେ କୋର୍ଟରେ ମଧ୍ୟ ଯାଇକି କରୁଛନ୍ତି,
ହଁ, ମନ୍ଦିରରେ ହେଲେ କରୁଛନ୍ତି ନା
ଆରେ ମନ୍ଦିରରେ କେମିତି କରନ୍ତି?
ଗଳାଗଳି ହେଇକିରି ମାଳ।
ଆରେ ରହ, ଆରେ ଦେବାଦେବୀଙ୍କୁ ସାକ୍ଷୀ ରଖନ୍ତି ଆମେ।
ହଁ ହଁ, ମନ୍ଦିରରେ
ଆଚ୍ଛା,
ମାନବ ରୂପରେ ଆମେ କୋର୍ଟରେ ବିବାହ କରନ୍ତି, କାହାକୁ ସାକ୍ଷୀ ରଖନ୍ତି?
କାଗଜପତ୍ରକୁ।
କାଗଜପତ୍ର ଜର୍ଜକୁ ସାକ୍ଷୀ ରଖିକି ବିବାହ କରନ୍ତି।
ହଁ,
ମନ୍ଦିରରେ ବିବାହ କରନ୍ତି, ଦେବାଦେବୀଙ୍କୁ ସାକ୍ଷୀ ରଖିକି ବିବାହ।
ମନ୍ଦିରରେ ବିବାହ।
କିନ୍ତୁ କନକ ବେଦୀ ଉପରେ ଯୋଉ ବିବାହ ହୁଏ,
ହଁ
ଆଚ୍ଛା,
ଘୃତ ଅଗ୍ନିକୁ ଦେଇ
ହଁ,
ହଁ,
ଅଗ୍ନିକୁ ସାକ୍ଷୀ ରଖି ଯୋଉ ବିବାହ ହୁଏ,
ହଁ ହଁ,
ଆଜ୍ଞା,
ସେଇଠି ସ୍ୱାମୀ ସ୍ତ୍ରୀଙ୍କର ମନର ମିଳନ ଆସେ।
ହଁ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ଖାଲି ଶରୀର ମିଳନ ନାହିଁ,
ନାଇଁ
ନା ନା
ଶାରୀରିକ ସମ୍ପର୍କ ଯେ ସ୍ୱାମୀ ସ୍ତ୍ରୀ ସେମିତି ନୁହଁ,
ଆଉ
ନା,
ମନ ସହିତ ମନ ମିଶିବ।
ଓହୋ,
ହଁ ହଁ,
ମନ ସହିତ ମନ ମିଶିଲେ ନିଜର ଭାଗ୍ୟ ସହିତ ଭାଗ୍ୟ ଯୋଡ଼ି ହବ।
ହଁ,
ଆଚ୍ଛା,
ଆଚ୍ଛା ଆଚ୍ଛା,
ସ୍ତ୍ରୀର ଯଦି କର୍ମ କାଇଲା ଥିବ, ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିବ।
ହଁ, ପଡ଼ିବ,
ସ୍ୱାମୀଙ୍କର ଯଦି କର୍ମ କାଇଲା ଥିବ,
ହଁ,
ହଁ ହଁ,
ସ୍ତ୍ରୀଙ୍କୁ ମଧ୍ୟ ଭୋଗିବାକୁ ପଡ଼ିବ।
ପଡ଼ିବ,
ହେଲେ ଇଏ ଯୋଉ ରାଣୀ,
ହଁ ହଁ,
ଆଜ୍ଞା,
ଇଏ ହେଉଛି ଉତ୍ତମ ଗୁଣବତୀ।
ହଁ ହଁ
ଆଚ୍ଛା,
ଆଚ୍ଛା ଆଚ୍ଛା,
ରାଣୀ ପଦ୍ମାବତୀ
ହଁ,
ହଁ,
ଉତ୍ତମ ଗୁଣବତୀ,
ହଁ,
ଗୁଣବତୀ
ଦେବାଦେବୀଙ୍କର ସେବା କରେ, ଦେବାଦେବୀଙ୍କର ବ୍ରତ କରେ,
ଆଚ୍ଛା, ହଁ ହଁ,
କରେ
ସବୁବେଳେ ବ୍ରତ ଉପାସନା କରେ।
ଆଚ୍ଛା,
କରେ,
ରାଜାଙ୍କର କୀର୍ତ୍ତି କହିଲେ ନ ସରେ,
ଆହା,
ହଁ,
ପ୍ରଜାମାନଙ୍କୁ ପୁତ୍ର ସମାନ ପାଳୁଛି ରାଜା।
ପାଳୁଛି।
ଆଜ୍ଞା,
ଏ ପ୍ରକାର ବଡ଼ ସୁନ୍ଦର ରାଜ୍ୟଟି।
ହଁ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ହେଲେ ଅଳିଆ, ଦିନକର କଥା ଏବେ ମନ ଦେଇ ଶୁଣ, ଦିନକର କଥା ଏବେ ମନ ଦେଇ ଶୁଣ।
ଓ
ହଉ,
ଲକ୍ଷ୍ମୀ ଦେବୀ ମନ ମଧ୍ୟେ, ଲକ୍ଷ୍ମୀ ଦେବୀ ମନ ମଧ୍ୟେ ଚିନ୍ତିଲେ ତ କ୍ଷଣ ହେ, ଚିନ୍ତିଲେ ତ କ୍ଷଣ।
ଆଚ୍ଛା, ହଉ
ଆଜ୍ଞା ସେତେବେଳେ ମାତା ମନରେ ବିଚାରି,
ହଉ ହଉ,
ସେତେବେଳେ ମାତା ମନରେ ବିଚାରି
ଆଚ୍ଛା ଆଚ୍ଛା,
ପ୍ରବେଶ ହୋଇଲେ ଜୟନ୍ତୀ ନଗରୀ।
ଠିକ।
ସିଏ ପ୍ରବେଶ ହୋଇଲେ ଜୟନ୍ତୀ ନଗରୀ।
ତାପରେ
ବୁଢ଼ୀ ବ୍ରାହ୍ମଣୀ ରୂପକୁ ହୋଇଲେ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ହୋଇଲେ।
ହଉ,
ଧୀରେ ଧୀରେ ମାତା ପାଦ ଯେ ଚାଲିଲେ,
ଠିକ,
ଘରେ ଘରେ ଦେଖନ୍ତି ମାତା ତହୁଁ ପୁଣି,
ଆହା,
କାହା ଘରେ ଲକ୍ଷ୍ମୀ ପୂଜା ନ ହେଉଛି ଜାଣି।
ଆଚ୍ଛା ଆଚ୍ଛା,
ରାଜନଗରେ ହୋଇଲେ ପ୍ରବେଶ,
ଆହା,
ରାଜନଗରେ ହୋଇଲେ ପ୍ରବେଶ।
ହଉ ହଉ,
ମନେ ଚିନ୍ତା ମାତ କରିଲେ ଅବଶ୍ୟ,
ଠିକ,
ରାଣୀ ପାଶରେ ହୋଇବେ ପ୍ରବେଶ। ରାଣୀ ପାଶରେ ପ୍ରବେଶ ହୋଇଲେ,
ଆହା, ହଉ ହଉ,
ଶୁଣ ପଦ୍ମାବତୀ ବୋଲିଣ ବୋଇଲେ, ଏଥୁ ଅନ୍ତେ ଯାହା ହେଲା କହିବାଟି ଭଲେ, ଆଉ ଏଥୁ ଅନ୍ତେ ଯାହା ହେଲେ।
ଆଚ୍ଛା ଆଚ୍ଛା,
ଶୁଭ ଦୃଷ୍ଟି
ହଁ,
ହଁ
ଜୟନ୍ତୀ ନଗରୀରେ ରହିଛି।
ଆଜ୍ଞା।
ଆଚ୍ଛା ଆଚ୍ଛା,
ହଁ ହଁ,
କାହିଁକି?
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 ସୁନ୍ଦର ସ୍ଥାନରେ ଲକ୍ଷ୍ମୀଙ୍କର ଆଗ୍ରହ।
ଆଚ୍ଛା,
ଆଚ୍ଛା ଆଚ୍ଛା, ହଁ,
ସୁନ୍ଦର ସ୍ଥାନ, ଶୁକ୍ଳବର୍ଣ୍ଣ,
ହଁ ହଁ,
ହଁ ହଁ
ଶୁଭ୍ର କେଶୀ, ଏସବୁକୁ ଲକ୍ଷ୍ମୀ ବେଶୀ ପ୍ରିୟ ହେବେ।
ଆଚ୍ଛା,
ଆଜ୍ଞା।
ପ୍ରିୟ ହେବେ।
ଆଚ୍ଛା
ହେଲେ ସେ ନଗରଟି ତ ଦେଖିବାକୁ ସୁନ୍ଦର, ଲକ୍ଷ୍ମୀ ଦେବୀଙ୍କର ଆଲିଙ୍ଗନ ଅଛି,
ହଁ ହଁ, ଅଛି।
ଆଚ୍ଛା,
କିନ୍ତୁ ଲକ୍ଷ୍ମୀ ଚିନ୍ତା କଲେ,
କଣ?
କଣ?
ମୋର କୃପାରେ ସମସ୍ତେ ଧନଜନରେ ପରିପୂର୍ଣ୍ଣ ଅଛନ୍ତି,
ହଁ ହଁ ହଁ,
ଆଚ୍ଛା,
ହେଲେ ମୋ ପୂଜା ତ କିଏ କରୁନାହାନ୍ତି।
ନାଇଁ।
ହଁ
ମୋ ଆଗ୍ରହରେ ସିନା ମୁଁ ସେ ରାଜ୍ୟକୁ ଯାଉଛି,
ହଁ,
ହଁ ହଁ,
କିନ୍ତୁ ଲୋକେ ପୂଜା କ'ଣ ଜାଣିନାହାନ୍ତି,
କଣ
ଆଚ୍ଛା।
ନା ନା
କରୁନାହାନ୍ତି?
ଲକ୍ଷ୍ମୀ ବ୍ରତ କ'ଣ ବୁଝି ନାହାନ୍ତି।
ନା,
ନାଇଁ ତ।
ଆଜି ମୁଁ ଜୟନ୍ତୀ ନଗରକୁ ଯିବି।
ଯିବି।
ଜୟନ୍ତୀ ଘରକୁ ଯିବି ମୁଁ ଆଜି।
ଏ ମୂର୍ଖ ପିଲା, କାହା ନାଁ ଧରି କହିବୁନୁ।
ବାଦ୍ୟରାପ ଗାଲ ଫାଟିଯିବ।
କହୁଛୁ ଜୟନ୍ତୀ ଘରକୁ ଯିବି।
ଆରେ ଜୟନ୍ତୀ ନଗରୀ, କାହା ନାମ ଧରି କେବେ ହେଲେ କହିବୁନୁ।
ନଗରୀ କହିଲୁ ତୁ ଜୟନ୍ତୀ, ଜୟନ୍ତୀ ନଗରୀ ଲ।
ନଗରର ନାମ ହେଉଛି ଜୟନ୍ତୀ ନଗରୀ। ହେଲେ ଯେତେବେଳେ ମହାଲକ୍ଷ୍ମୀ ଗୋଟେ ବୁଢ଼ୀ ବ୍ରାହ୍ମଣୀ ରୂପ ଧରି
ଓ ହଁ ହଁ,
ହଁ,
ଜୟନ୍ତୀ ନଗରରେ ଯାଇକି ପ୍ରବେଶ ହେଇଗଲେ,
ହେଲା, ବୁଢ଼ୀ ପଳେଇଲେ।
ହେଇଗଲେ।
ରାଣୀଙ୍କ ପାଶରେ ପ୍ରବେଶ ହେଇଗଲେ।
ଆଚ୍ଛା ଆଚ୍ଛା,
ହେଲା ହେଲା,
ପଦ୍ମାବତୀ ରାଣୀ ଯେତେବେଳେ ବ୍ରାହ୍ମଣୀକୁ ଦେଖିଦେଲେ,
ହଁ,
ହଁ ହଁ,
ମହାଲକ୍ଷ୍ମୀ ବୋଲି ତ ରାଣୀ ପଦ୍ମାବତୀ ଜାଣିନାହାନ୍ତି,
ନାଇଁ ନାଇଁ,
ନା ନା ନା,
ଇଏ ତ ବୁଢ଼ୀ ବ୍ରାହ୍ମଣୀ ରୂପରେ ଯାଇଛନ୍ତି।
ହଁ
ପଦ୍ମାବତୀ ଯେତେବେଳେ ଦେଖିଦେଲେ,
ହଁ
ଆଚ୍ଛା,
ଉତ୍ତମ ଜଳରେ ପାଦ ଧୌତ କରିଦେଇ
ହଁ ହଁ,
ଆଜ୍ଞା,
ଶୁଭ୍ର ଆସନରେ ନେଇକି ବସେଇଦେଲେ।
ହେଲା, ବୁଢ଼ୀ ମାଟା ବେଲି ଉଚ୍ଚ ଆସନରେ ବସେଇଲେ।
ବସେଇଦେଲେ।
ବସେଇଦେଲେ
ହଁ,
ହଁ,
କାହିଁକି ନା ପ୍ରକୃତ ଜ୍ଞାନୀ ତାକୁ କହିବା,
କଣ ପାଇଁ?
କାହାକୁ?
କାହାକୁ?
ପ୍ରକୃତ ଜ୍ଞାନୀ ତାକୁ କହିବା
ହଁ
ଆଚ୍ଛା,
ଯାହାର ନମ୍ରତା ଭାବ ଥାଏ।
ହଁ
ନମ୍ରନ୍ତି ଫଳିନ ବୃକ୍ଷ, ନମ୍ରନ୍ତି ଗୁଣିନା ଜନ।
ହଁ,
ଆଚ୍ଛା,
ଆଚ୍ଛା ଆଚ୍ଛା,
ଯୋଉ ଗଛରେ ବେଶୀ ଫଳ ଆସେ,
ହଁ ହଁ,
ହଁ,
ଯୋଉ ବୃକ୍ଷରେ ବେଶୀ ଫଳ ଧରେ, ସେ ଗଛଟି ଆପେ ନଇଁଯାଏ।
ଠିକ,
ହେଲା। ଫଳ ଭାରି ହେଲେ ନୁହିଁ ପଡ଼ିବ ମାମୁଁ, ଫଳ ଭାରି ହେଲେ ନହିଁ ପଡ଼ିବ।
ନଇଁ ଯାଏ।
ଗଛଟି ନଇଁଯାଏ।
ହଁ, ଆଚ୍ଛା,
ଠିକ ସେମିତି ମଣିଷର ଯେତେବେଳେ ଜ୍ଞାନ ଉଦୟ ହୁଏ, ଜ୍ଞାନ ଉଦୟ ହେଲେ ମନୁଷ୍ୟ ହଠାତ୍ କୋପ କରିବନି।
ହୁଏ। ହଁ, ପୋକ ପଡ଼ିବନି, ପୋପ।
ଏ ପୋକ ନାହିଁ, କୋପ, ମଣିଷ ରାଗିବନି, ତାର ନମ୍ରତା ଗୁଣ ପ୍ରକାଶ ହବ।
ହଁ, ନାଇଁ। ହଁ,
ଆଚ୍ଛା,
କଥାରେ ଶୁଣିନୁ, ଦଣ୍ଡିବା ଗୁଣ ଯାର ଥାଇ ସେ ପୁଣି କ୍ଷମା ଆଚରଇ।
କଣ
ଆହା,
ଦଣ୍ଡ ଦେବା ଗୁଣ ଯାହା ପାଖରେ ଥିବ,
ଠିକ
ଥିବ?
ସିଏ ସହଜରେ କାହାକୁ ଦଣ୍ଡ ଦବନି,
ନାଇଁ।
ନା ନା,
ସିଏ ଦରକାର ପଡ଼ିଲେ କ୍ଷମା ପ୍ରାର୍ଥନା କରିବ।
କରିବ।
ଆଜ୍ଞା ଆଜ୍ଞା, ହଁ
ଠିକ ସେହିପରି ରାଣୀ ତ ବୁଦ୍ଧିମତୀ,
ହଁ ହଁ,
ଆଜ୍ଞା, ହଁ
ରାଣୀ ତ ଜ୍ଞାନମତୀ।
ଆଚ୍ଛା,
ଇଏ ଯେତେବେଳେ ବୁଢ଼ୀ ବ୍ରାହ୍ମଣୀ ରୂପକୁ ଦେଖିଦେଲେ,
ହଁ
ହଁ ହଁ,
ବୁଢ଼ୀ ବ୍ରାହ୍ମଣୀର ପାଦ ଧୋଇ ଦେଇ
ହଁ,
ଆଚ୍ଛା,
ତାକୁ ଆସନ ଦେଇ ବସେଇ ଦେଲେ।
ବସେଇ ଦେଲେ।
ଆଚ୍ଛା,
ବସ, ଚାଟି ଆଣି ମା।
ବସ ରାଣୀ। ଏ କ'ଣ ହଉଛି ରେ ତୋର?
ନା, ଥାଉ, ଦରକାର ନାହିଁ।
ଆଉ ବସେଇକି ଥଣ୍ଡା ଚା କିଛି ଯାଚିବେନି।
ଆଉ ପାଟିରେ ବ୍ଲାକ୍ ଟେପ୍ ମାରିଦିଅ, ପାଟିରେ ବ୍ଲାକ୍ ଟେପ୍ ମାର।
କଣ ସେଟା କେମିତି?
ଆରେ
ଆ ମାରିଦେବି ଆ।
ଆଣିଲେ
ହଁ, ଆରେ ସେଇଟା ମାରିଦେଲେ ତୁ ଆଉ କଥା କହିପାରିବୁନୁ, ପୁରା ବନ୍ଦ ହେଇଯିବ।
ପୁରା ବନ୍ଦ ହେଇଯିବ। ଓହୋ, ହଁ,
ହେଲେ ଅଳିଆ ଯେତେବେଳେ ବସେଇ ଦେଇ ପଚାରୁଛନ୍ତି ରାଣୀ ଯେ ମା, ତମେ କାହିଁକି ମୋ ପୁରକୁ ଆସିଛ,
ହୁଁ, କଣ ପାଇଁ ଆସିଲ
ହଁ ହଁ,
କ'ଣ ପାଇଁ ଆସିଛ, ମୋତେ ହୃଦୟ ଖୋଲିକି କୁହ।
କୁହ।
କୁହ?
ଆଜ୍ଞା ସେତେବେଳେ ଲକ୍ଷ୍ମୀ ଦେବୀ ମନେ ବିଚାରିଲେ,
ହଉ, ଏ
ଲକ୍ଷ୍ମୀ ବ୍ରତ କରିବାକୁ କହିବି ବୋଇଲେ।
ହଉ, ଓହୋ,
ଆକାଶେ ଉଡ଼ିଲା କାଉଲ ସଙ୍ଗାତ, ଆକାଶେ ଉଡ଼ିଲା କାଉ, ମୁଣ୍ଡିଆ ମାରୁନୁ ଗୋଡ଼ ତୁ ଧରୁନୁ ତୁ ମୋ ପୁତୁରା ବୋହୂ।
ହଇରେ ଅଲିଆ ମୂର୍ଖ।
ଏ ଆରେ ପୁଅ, ଏ ଅଳିଆ,
ଛେଳି ବଛୁରିଆଟା କିରେ ତୁ?
ଓ
ମାଗି ଆଣିବା ତରକାରୀ ଶିଖେଇ ଦେବା ବୁଦ୍ଧି।
ଶୁଣ ବୁଦ୍ଧି।
ଆଜ୍ଞା ହୋଟେଲରୁ ଆଣିଥିବା ଆମେ ତରକାରୀ, ଯଦି ସେ ତରକାରୀ ଖାଉ ଖାଉ ସରିଗଲା, ଆଉ ମାଗିଲେ କ'ଣ ଘର ହେଇଛି କି ମିଳିବ ଯେ?
ହଁ, ହୁଁ, ନାଇଁ ପଡ଼ିବ।
ସେ ସେମିତି ଖାଇବାକୁ ପଡ଼ିବ। ଶିଖେଇ ଦେବା ବୁଦ୍ଧି, ବୁଦ୍ଧି ଶିକ୍ଷା ପାଇଥିବୁ, ଯେତିକି ଶିଖେଇଥିବ ସେତିକି ଏକା କହୁ, ଆଉ ବଳକାଟା ତୁ କହିପାରିବୁ?
ହଁ ହଁ ହଁ, ନାଇଁ।
ଠିକ ସେମିତି।
ହଁ, ଓ
ଅରେ ମୂର୍ଖ, ମାଗିକି କୋଉଠି କିଏ ସମ୍ମାନ ପାଉଛି କିରେ?
ଆ
ଆଁ, ମୁଣ୍ଡିଆ ମାରେ ବୋଲି ମୋତେ କହୁଛୁ, ତାର ତ ଇଚ୍ଛା ନାହିଁ ତୋତେ ମୁଣ୍ଡିଆ ମାରିବାକୁ, ମୂର୍ଖ ପିଲା।
ତୋ ବୋପା ମା ତୋତେ କି ଜନ୍ମ କରିଥିଲେ?
ଏ
ବନ୍ଦ କରେ, ବନ୍ଦ କରେ ତ।
ଅଳିଆ, ହେଲେ ଲକ୍ଷ୍ୟ କରେ, ପୁରାଣ ରହିଲା କୋଉଠେ?
କଣ? ଯୋଉଠେ ଛାଡ଼ିଲ ସେଇଠେ।
ଅଳିଆ, ମା ଲକ୍ଷ୍ମୀ ବ୍ରାହ୍ମଣୀ ରୂପରେ ପଦ୍ମାବତୀ ରାଣୀକୁ କହୁଛନ୍ତି ଯେ ମୁଁ ତୋତେ କିଛି ଶିକ୍ଷା ଦେବା ପାଇଁ ଆସିଛି।
ଓ। ହୁଁ, ଆଜ୍ଞା। କଣ ବୋଲି ଆସିଛି?
ତୋ ନଗର ସାରା ବୁଲିଲି, ଦେଖିଲି, ମୁଁ ତ ଭିକ୍ଷା ମାଗିଲେ ଖାଉଛି,
ହଁ ହଁ
ହଁ,
ସମସ୍ତଙ୍କ ଘର ବୁଲି ବୁଲି ଦେଖୁଛି,
ହଁ,
ଦେଖୁଛି।
ହେଲେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ଅଛନ୍ତି,
ହଁ,
ଅଛି।
କିନ୍ତୁ ବ୍ରତ କିଏ କରୁନାହାନ୍ତି,
ଓ,
ନା,
ନା,
ବ୍ରତ କିଏ
କରୁନାହାନ୍ତି।
କରୁନାହାନ୍ତି।
କରୁନାହାନ୍ତି। ହେଲେ ରାଜ୍ୟର ବାପା ହେଲେ କିଏ?
କିଏ?
କିଏ ସେ?
ରାଜା।
ରାଜା ହେଲା।
ରାଜା।
ହଁ, ରାଜ୍ୟର ବାପା।
ରାଣୀ ହେଲେ କିଏ?
ମା।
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 ହଁ,
ହେଲେ ତମେ ହେଲ ରାଜ୍ୟର ମା,
ମା।
ମା।
ତମେ ପୂଜା ଆରମ୍ଭ କଲେ
ହଁ,
ଆଚ୍ଛା, କରିବେ।
ସମସ୍ତେ କରିବେ।
ଆଜି ଗଲେ କୋଉ ରାଜୁରୁ ମାକୁ ପୂଜା ଆରମ୍ଭ କର।
ଏ
ଏ ରାଜୁରୁ ମାକୁ।
କୋ ରାଜୁର ମା ଗୁରୁ?
ରାଜ୍ୟର ମା ରେ ଲକ୍ଷ୍ମୀ ରାଣୀ ହେଲେ ରାଜ୍ୟର ମା।
ରାଜୁରୁ ମା। ଓହୋ, ମୁଁ ଭାବିଲି ଆମ ଗାଁ ରାଜୁରୁ ମାକୁ କହିବାକୁ।
ଅଳିଆ, ସେଇଠି ରାଣୀ ପଦ୍ମାବତୀ ପଚାରିଲେ
ଓ, କଣ?
କଣ?
ଯେ ଗୋ ମା,
ହୁଁ,
ହଁ
ଏ ଯୋଉ ପୂଜା ତମେ କହୁଛ,
ହଁ,
ହଁ ହଁ,
ଏ ପୂଜାକୁ ମୁଁ କେମିତି କରିବି?
କେମିତି କରିବି?
କରିବେ
ଏ ପୂଜା ମୁଁ କେମିତି କରିବି?
ହଁ, ଓହୋ,
କରିବେ।
ଆଚ୍ଛା,
ଆଜ୍ଞା, ସେତେବେଳେ ଲକ୍ଷ୍ମୀ ବୋଲନ୍ତି ବଚନ,
ହଉ ହଉ,
କଣ
ଆଉ ସେତେବେଳେ ଲକ୍ଷ୍ମୀ ବୋଲନ୍ତି ବଚନ,
ଧୀରେ ଧୀରେ।
ଯାହା କହୁଅଛି ରାଣୀ ମନ ଦେଇ ଶୁଣ,
ତାପରେ
କହୁନ?
ଯାହା କହୁଅଛି ରାଣୀ ମନ ଦେଇ ଶୁଣ।
ହଉ ହଉ,
ରାତ୍ରର ଦେବ ପ୍ରହର ତେଜିବ,
ହଁ,
ରାତ୍ରର ଦେବ ପ୍ରହର ତେଜିବ,
ଆଚ୍ଛା,
ତୃତୀୟ ପ୍ରହର ପ୍ରବେଶ ଯେ ହେବ,
ଠିକ।
ଆଚ୍ଛା,
ସେ କାଳେ ଶଯ୍ୟାକୁ ତୁମ୍ଭେ ଯେ ତେଜିବ,
ଓହୋ,
ଆହା,
ସେ କାଳରେ ଶଯ୍ୟାକୁ ତୁମ୍ଭେ ତେଜିବ,
ହଉ ହଉ,
ଶୁଦ୍ଧ ଜଳରେ କରିବ ସ୍ନାନ,
ଆଚ୍ଛା ଆଚ୍ଛା,
ଶୁଦ୍ଧ ଜଳରେ କରିବ ସ୍ନାନ,
ତାପରେ
ଗୋମୟର ଯେ ଲିପିବଟି ସ୍ଥାନ,
ଠିକ।
ଆଉ ଗୋମୟରେ ପୁଣି ଲିପିବଟି ସ୍ଥାନ,
ଆହା,
ଖଟୁଳି ଗୋଟିଏ ତାହା ପରେ ଥୋଇ,
ଆଚ୍ଛା ଆଚ୍ଛା,
ଖଟୁଳି ଗୋଟିଏ ତାହା ପରେ ଥୋଇ,
ଆହା,
ଧାନ ମାଣକୁ ପୂଜା କରିବୁ ତୁହି,
ହଉ ହଉ,
ହଉ ହଉ,
ଧାନ ମାଣକୁ ପୂଜା କରିବୁ ତୁହି।
ଆଚ୍ଛା,
ଆହା,
ନାନା ବିଧିମାନ ବତାଇ ଦେଲେ,
ଠିକ।
ଆହା,
ନାନା ବିଧିମାନ ପୁଣି ବତାଇ ଦେଲେ, କିପରି ପୂଜା ତୁ କରିବୁ ବୋଇଲେ।
କିପରି?
ହଉ ହଉ,
ଏକଥା ଶୁଣି ରାଣୀ ତ ସହେଲା,
ଆଚ୍ଛା ଆଚ୍ଛା,
ଆହା,
ଏଇଠେ ଟିକିଏ ରୁହନ୍ତୁ ବୋଇଲା।
ରହିଯାଅ।
ଆଉ
ମୋହର ସ୍ୱାମୀ ଅଟେ ନ ରହିସ,
ହଉ ହଉ,
ଆହା,
ତାହାଙ୍କ ଆଗେ କହିବି ଅବଶ୍ୟ,
ଠିକ।
ନିଶ୍ଚୟ ପୂଜା କରିବି ଯେ ମୁହିଁ।
ଆଚ୍ଛା ଆଚ୍ଛା,
ଏମନ୍ତ ଭାବି ଚଳିଲେ ରାଣୀ ଯେ ତହିଁ, ରାଜା ପାଶରେ ପ୍ରବେଶ ହୋଇଲେ,
ଆହା,
ହୋଇଲେ।
ରାଜା ପାଶରେ ପ୍ରବେଶ ହୋଇଲେ, ରାଜା ମୁଖ ଚାହିଁ ଏମନ୍ତ ବୋଇଲେ, ଶୁଣ ହେ ରାଜନ,
ଧୀରେ ଧୀରେ। ଆଚ୍ଛା ଆଚ୍ଛା, ହଉ,
ପୂଜା କରିବି ଆଣ ଧାନ ମାଣ, ଏବେ ଯାହା ହେଲା ମନେ ଶୁଣ ହେ ସୁଜ୍ଞଜନ, ଏବେ ଯାହା ହେଲା ମନେ ଶୁଣ।
ଆଚ୍ଛା,
ହରିବୋଲ। ଏ
ହେଲେ ଅଳିଆ, ଲକ୍ଷ୍ମୀ ଦେବୀଙ୍କୁ କହିଲେ ରାଣୀ ଯେ ମା,
ଓ, କଣ ବୋଲି?
ହଁ,
ତମେ ଏଇଠି ଟିକେ ବସ, ତମେ ଯୋଉ ବିଧାନ କଥା ମତେ କହିଲ,
ବସ।
କହିଲ।
ହଁ ହଁ,
ଯୋଉ ପୂଜାର ବିଧି, ଯୋଉ ପୂଜାର ବିଧି, ଅଳିଆ
ହଁ,
ଓ,
ଗୋଟିଏ କଥା ମନେ ରଖିଥିବ,
କଣ
କଣ?
ମୋର ମା ମାଉସୀ ମାନେ ମଧ୍ୟ ଗୋଟିଏ କଥା ମନେ ରଖିଥିବ,
କଣ?
ହଁ,
ପୂଜାର ବିଧି ତ ସମସ୍ତେ ଜାଣନ୍ତି, ପୂଜା ତ ସମସ୍ତେ କରନ୍ତି।
ଜାଣନ୍ତି।
କରନ୍ତି।
ହଁ
ଗୁଆ ହରଡ଼ା ଏ ଯୋଉ ଦଶକ୍ଷ ସୂତା ଦୁବ ସମସ୍ତେ ଜାଣନ୍ତି।
ହଁ, ହୁଁ,
କିନ୍ତୁ ଗୋଟିଏ ମୂଳ କଥା ମନେ ରଖିଥିବେ,
ଜାଣନ୍ତି। କଣ?
କଣ?
ରାତ୍ରରେ ଆସିବ ଦେବପ୍ରହର।
ଦେବପ୍ରହର
ଦେବପ୍ରହର କ'ଣ?
କଣ?
କଣ?
ଆମର ମାନବଙ୍କ ଭାଷାରେ
ହଁ,
ହଁ,
11 ଘଣ୍ଟ ଠାରୁ 2 ଘଣ୍ଟ,
2 ଘଣ୍ଟା
ଆଚ୍ଛା,
11 ଘଣ୍ଟ ଠାରୁ 2 ଘଣ୍ଟ ହେଉଛି ଦେବପ୍ରହର।
ଦେବ ପ୍ରହର।
ଆଜ୍ଞା।
ଦେବପ୍ରହର।
ଏଇଥିରେ ଆମର କୌଣସି ଭାଗ ନାହିଁ।
ନାଇଁ,
ଆଚ୍ଛା ଆଚ୍ଛା।
ଏବେ ସିନା ଯୁଗ ହେଇଗଲା କଳି,
ହଁ,
ହଁ,
ଅନ୍ଧାର ଖୋଜିଲେ ଆଉ କୋଉଠି ମିଳୁନି,
ନା,
ସବୁଠି ଲାଇଟ୍ ଲାଗିଗଲା ମାମୁଁ।
ସବୁ ସ୍ଥାନରେ ଆଲୋକ ହେଇଗଲା।
ହଁ,
ହଁ,
କିନ୍ତୁ ପ୍ରକୃତରେ କହିବାକୁ ଗଲେ 11 ଘଣ୍ଟରୁ 2 ଘଣ୍ଟ ଦେବାଦେବୀମାନେ ଗମନାଗମନ କରିବେ, ସୁରା ସୁର ଚଣ୍ଡୀ ସମସ୍ତେ ଭ୍ରମଣ କରିବେ।
ଓ କଣ? ହଁ, କରିବେ। ହଁ ହଁ,
ଏ ସମୟରେ ଆମେ ଉଠିବା କଥା ନୁହଁ
ଆଚ୍ଛା,
ନାଇଁ
ନା,
କି ତାଙ୍କୁ ଆମେ ବ୍ୟତିକ୍ରମ କରିବା କଥା ନୁହଁ।
ନାଇଁ
ଏ ସମୟ ତେଜିବା ପରେ ରାତ୍ରର ତୃତୀୟ ପ୍ରହର ଯେତେବେଳେ ଆରମ୍ଭ ହେବ,
ଆଜ୍ଞା।
ଆଚ୍ଛା,
ସେତେବେଳେ ମୋର ମା ମାଉସୀ ମାନେ ଶଯ୍ୟା ତ୍ୟାଗ କରିବ,
ହଁ, ସେଜୁରୁ ଉଠି ପଡ଼ିବେ।
ଆଚ୍ଛା ଆଚ୍ଛା
ସେଜୁରୁ ଉଠି ପଡ଼ିବ।
ହଁ
ଗୁରୁବାର ଯେଉଁମାନେ କରନ୍ତି, ମାଣଓଷା ଯେଉଁମାନେ କରନ୍ତି,
ହଁ,
ହଁ ହଁ,
ରାତ୍ରର ତୃତୀୟ ପ୍ରହର ଯାଏଁ ଶୋଇବା ବିଧେୟ ନାହିଁ।
ନାଇଁ,
ଆଚ୍ଛା,
କାରଣ ମାଙ୍କର ଓଷା ଏମିତି ଓଷା, 12ଟା ସିନା ଗୁରୁବାର ତାଙ୍କର ପୂଜା ହୁଏ, କିନ୍ତୁ ରାତି ପାଇବା ପୂର୍ବରୁ ପୂଜା ତାଙ୍କର ସରିଯାଏ।
ହୁଁ, ଓହୋ,
ଆଚ୍ଛା,
କାହିଁକି ନା
କଣ?
କାହିଁକି?
ମାଙ୍କର ତୃତୀୟ ପ୍ରହରରେ ନଗର ଭ୍ରମଣ, ମା ଭ୍ରମଣ କରିବେ।
ହଁ,
ହଁ
ସେ ସମୟରେ ଶୁଦ୍ଧ ଶୌଚ ହୋଇ ଗୋମୟରେ ସ୍ନାନ ନିପି
ଆଚ୍ଛା,
ହଁ ହଁ, କରିବେ
ଖଟୁଳି ବସେଇ ମାଙ୍କର ପୂଜା କରିବେ।
କରିବେ।
ଏ ଗୋଟିଏ କଥା ସମସ୍ତେ ଧ୍ୟାନ ଦେଇ ଶୁଣିବେ ଯେ ରାତ୍ରର ତୃତୀୟ ପ୍ରହର ଆରମ୍ଭ ହେବା ମାତ୍ରେ ଶଯ୍ୟା ତ୍ୟାଗ କରିବେ।
ହଁ,
ଆଚ୍ଛା ଆଚ୍ଛା,
କରିବେ।
ହେଲେ ଅଳିଆ, ଏ ସମସ୍ତ କଥା ରାଣୀ ଯାଇକି ରାଜାଙ୍କ ଆଗରେ କହିଲେ ଯେ ବୁଢ଼ୀ ବ୍ରାହ୍ମଣୀ ଆସିଛନ୍ତି, ସିଏ ଇଏ ପୂଜା କରିବା ପାଇଁ ମୋତେ ପ୍ରବର୍ତ୍ତାଇଛନ୍ତି।
ଓ ରାଜାଙ୍କୁ କହିଲା। ହଁ
ହଁ ହଁ,
ଆଜ୍ଞା,
ରାଜା ମହାରାଗ ପଡ଼ିଗଲେ, କହିଲେ କିଏ ଗୋଟେ ବୁଢ଼ୀ ବ୍ରାହ୍ମଣୀ ଆଇକି କହିଦେଲା
ହଁ, ସେ ବୁଢ଼ୀକି କାମ ଧନ୍ଦା ନାହିଁ ତ ଏ କଥା କହିଲା ତୋତେ?
କହିଦେଲା।
ଏ କଥାଟା, ତମେ ଚିନ୍ତା କରୁନ।
ହଁ
ମାଣ ମାଣ ଧାନ ଆମର ଗୃହରେ ଅଛି,
ହଁ, ଆଉ
ଆଚ୍ଛା
କୋଟି କୋଟି ଭରଣ ଧାନ ପ୍ରଜାମାନେ ଆମକୁ ଦେଉଛନ୍ତି। କ'ଣ ଏବେ ଯୋଉଟାକୁ ଆମର କହନ୍ତି ଟାକ୍ସ ବୋଲିକି,
କଣ? ଆଚ୍ଛା,
ହଁ ହଁ
ଆଚ୍ଛା,
ଟାକ୍ସ ବୁଝୁନୁ?
ହଁ ହଁ,
ହେଲେ ସେମିତି କରଜ ଦିଅନ୍ତି,
କରଜ।
ହଁ
କର ଦିଅନ୍ତି।
ହଁ, ଅଭାବ ସମୟରେ ନେଇଥିବେ, ସେତେବେଳେ ଦେବେ ଆଦାୟ ସବୁ।
ହେଲେ ନହେଲେ ମଧ୍ୟ ରାଜା କାର ଜମି କାର?
ଜମି ରାଜାର।
ଜମି ରାଜାର।
ଓହୋ,
ଆମେ ଯେମିତି ଏବେ ଶିସ୍ତୁ ବାନ୍ଧୁଛନ୍ତି, କାହିଁକି ବାନ୍ଧୁଛନ୍ତି?
ହଁ
ପଟଟା ସିନା ପୁଅ ଆମ ନାଁରେ ଥାଉଛି, ଦସ୍ତାବିଜ ସିନା ଆମ ନାଁରେ ଥାଉଛି, କିନ୍ତୁ ଜମି ହେଉଛି,
ହଁ ହଁ, ସରକାରର
ସରକାରର।
ତେଣୁ ଆମେ ଶିସ୍ତୁ ବାନ୍ଧନ୍ତି।
ଆଜ୍ଞା।
ଠିକ ସେମିତି କର ବାନ୍ଧିବେ ରାଜାଙ୍କୁ, ବୁଝିଲୁ?
ହଁ, ହୁଁ, ହଁ
ହେଲେ ରାଜା କହିଲେ ଭରଣ ଭରଣ ଧାନ ମୋର ଗୃହରେ, ଏ ଧାନ ମାଣଟାରେ ତମେ କି ପୂଜା କରିଦବ?
ହଁ, ଏତିକି ଟିକେ ଧାନରେ କ'ଣ ବା ପୂଜା କରିବ
ତମକୁ କିଏ କହିଦେଲା ତମେ ଆଗରେ ଏ କଥା ମତେ କହୁଛ?
କହୁଛ?
ହବନି ହବନି, ମୋ ଗୃହରେ କେବେ ହେଲେ ସେ ଏଇ ଇଂଲିଶ ଯାହା କାହିଁ ଚୋବଉଛୁ ରେ ପୁଅ, I ସେ ଗେଟ୍ ଆଉଟ୍ ବୋଲି କହିବେ କିରେ?
ଚାଲ, I say get out କହିନଥିବେ ରାଜା ସିନ୍ଧି, ଆଉ କ'ଣ କହିବି?
ହେଲେ ଅଳିଆ ଆଜ୍ଞା, ସେତେବେଳେ ରାଣୀ ପୁଣି ମୌନ ହୋଇଲେ।
ଓ
ଏ
ଓହୋ,
ଦୂତ,
ମନ ଦୁଃଖ କରି ପୁଣି ଲେଉଟି ଆସିଲେ।
ପାଚଲା ଆମ୍ବ ନୁତୁରା ସଙ୍ଗାତ, ପାଚଲା ଆମ୍ବ ନୁତୁରା, ଅର୍ଜୁନ ଆମର ସେଜ ମୁତୁରାଲ ନେଖାରେ ହବ ପୁତୁରା।
ଏ ଏ ପୁଅ, ବେଶୀ କଥା କହିଲୁଣୁ, ତୋ ଜିଭକୁ କାଟିଦେବି।
ଆଉ କାଟିବାକୁ କିଛି ମିଳୁନି
ଏ ଅଳିଆ
ତୋ ଜିଭଟାକୁ କାଟିଲେ ଆଉ କଥା କହିପାରୁନି।
ମାମୁଁ, ହାତରେ ପଡ଼ିବନି ମୋର ଖନା ଏତିକି ହବ ଜିଭଟା, କହୁଛି ଜିଭଟାକୁ କାଟି।
ଛି, ଅଲାଜୁକୁ।
ଅଳିଆ, ଏଗୁଡ଼ାକ କହିବୁ କିରେ?
ଓ ହୁଁ,
ମୋର କେତେ ମା ମାଉସୀ ବାପା ଭାଇ ସମସ୍ତେ ଦେଖୁଛନ୍ତି।
ହଉ,
ଏଇ ଜିନିଷ ତୁ ଘରର ଗୁପ୍ତ କଥାଟା ଆସିକି ବାହାରେ କହୁଛୁ କିରେ?
କି କୋଉଠି ମୁତୁନି କି?
ହଁ,
ଅର୍ଜୁନ ମୁତିଲେ ଆଲି କହିଦେଲି, ବଡ଼ ହେଲା।
ଏ ରହ, କଥା ହେଲା କ'ଣ?
କ'ଣ?
ଏ ଯୋଉ ବୁଢ଼ୀ ବ୍ରାହ୍ମଣୀ ରୂପରେ ଲକ୍ଷ୍ମୀ ଦେବୀ ବସିଛନ୍ତି,
ହଁ
ହଁ ହଁ,
ରାଜାଙ୍କର କୋପ ଦେଖି, ରାଜାଙ୍କର ଘୃଣା ଦେଖି
ହଁ,
ଆଚ୍ଛା,
ଆଚ୍ଛା,
ରାଣୀ ଫେରିକି ପଳେଇ ଆସିଲେ।
ହଁ।
ଆଚ୍ଛା।
ମହାଲକ୍ଷ୍ମୀଙ୍କ ପାଦରେ ବିନୟ ହେଇ କହିଲେ, ମା,
ମା,
ହଁ।
ତମେ ଯୋଉ କଥା ମୋତେ କହିଲ, ମୁଁ ଯାଇକି ମୋ ସ୍ୱାମୀକି କହିଲି, ହେଲେ ମୋ ସ୍ୱାମୀ ମହାରାଗରେ ମୋତେ ଭର୍ତ୍ସନା କଲେ,
ହଁ, କହିଲି ଅଣ୍ଡରାକୁ। ହୁଁ,
ହଁ ହଁ,
ଘୃଣା କଲେ
ଗାଳି କଲା।
ହଁ।
ଯେ ଏ ପୂଜା ଆମ ଗୃହରେ ହୋଇପାରିବ
ନାହିଁ।
ନାହିଁ।
ଆଜ୍ଞା। ସେତେବେଳେ ଲକ୍ଷ୍ମୀ କୋପକୁ ବହିଲେ,
ହଉ ହଉ,
ଆହା,
ଆଉ ସେତେବେଳେ ଲକ୍ଷ୍ମୀ କୋପକୁ ବହିଲେ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ସ୍ଥାନ ଛାଡ଼ି ସେଠାବରୁ ବାହାର ହେଲେ।
ଠିକ।
ପଳେଇଲେ
ସିଏ ସ୍ଥାନ ଛାଡ଼ି ସେଠାବରୁ ବାହାର ହେଲେ,
ଆଚ୍ଛା ଆଚ୍ଛା,
ନିଶ୍ଚୟ।
ନଗର ମଧ୍ୟେ କରନ୍ତି ଭ୍ରମଣ,
ହଉ ହଉ,
ନଗର ମଧ୍ୟେ କରନ୍ତି ଭ୍ରମଣ।
ଆହା,
ଗ୍ରାମ ବାହାରେ ରହିଛି ଏକ ସ୍ଥାନ,
ହଉ ହଉ,
ଗୋଟିଏ କୁଡ଼ିଆ ଘର ଯେ ରହିଛି,
ଆହା
ଗୋଟିଏ କୁଡ଼ିଆ ଘର ଯେ ରହିଛି,
ଆହା,
ଗୋଟିଏ ରମଣୀ ଦାଣ୍ଡରେ ବସିଛି,
ଠିକ।
ଗୋଟିଏ ରମଣୀ ଦାଣ୍ଡରେ ବସିଛି,
ତାପରେ
କ୍ଷୁଧାରେ ତାହାର ଜଳୁଅଛି ପେଟ,
ଓହୋ,
ଗୃହରେ କିଛି ନାହିଁ ତାର ସତ,
ଆହା,
ଆଉ ଚଣ୍ଡାଳୁଣୀ କୂଳେ ଜନମ ତାହାର,
ଠିକ।
ଚଣ୍ଡାଳୁଣୀ କୂଳେ ଜନମ ତାହାର।
ଆଚ୍ଛା ଆଚ୍ଛା,
ଲକ୍ଷ୍ମୀ ପ୍ରବେଶିଲେ ତାହାର ଗୃହର,
ହଉ ହଉ,
ବୁଢ଼ୀ ବ୍ରାହ୍ମଣରେ ଯେ ବୁଢ଼ୀ ବ୍ରାହ୍ମଣୀ ରୂପରେ ଯେ ମାତ, ଚଣ୍ଡାଳୁଣୀ ପାଶେ ଭେଟି ଗଲେ ସେ ତ,
ବାବା,
ବୋଇଲେ ଶୁଣ ଆରେ ନାରୀ ବର,
ହଉ ହଉ,
କିମ୍ପାଇ ତୁହି ମନ ଦୁଃଖ କର,
ଆହା,
କିମ୍ପାଇ ମନ କରିଛୁ ମୌନ,
ହଉ ହଉ,
ଯାହା କହୁଅଛି କହରେ ବହନ,
ଆଚ୍ଛା ଆଚ୍ଛା,
ଏବେ ସ୍ଥିର କରି ତୋର ମନରେ ନାରୀ ବର, ଏବେ ସ୍ଥିର କରି ତୋର ମନ।
ହରିବୋଲ। ଏ ଦୂତ, ଆଚ୍ଛା,
ଅଳିଆ ମହାଲକ୍ଷ୍ମୀ ମହାକୋପରେ ରାଣୀ ପାଖରୁ ଚାଲିଗଲେ।
ଓ
ହଁ ହଁ,
ଗ୍ରାମର ବାହାରେ ଗୋଟେ କୁଡ଼ିଆ,
ହଁ
ଆଚ୍ଛା,
ଆଚ୍ଛା।
ଗୋଟେ ନାରୀ
ହଁ ହଁ,
ହଁ,
ତାର ବାରଣ୍ଡାରେ ବସିକି କାନ୍ଦୁଛି।
କାନ୍ଦୁଛି।
ଆହା,
ସେ ପଚାରିଲେ ମହାଲକ୍ଷ୍ମୀ
ହଁ ହଁ,
କଣ ବୋଲି?
ଯେ କାହିଁକି, କ'ଣ ହେଇଛି ତୋର ମା,
କଣ ପାଇଁ? କଣ ହେଇଛି?
ଆଚ୍ଛା,
ତୁ କାହିଁକି କାନ୍ଦୁଛୁ?
ହଁ ହଁ,
କାନ୍ଦୁଛୁ?
ଚଣ୍ଡାଳୁଣୀ କହୁଛି, ଗୋ ମା, 4 ଦିନ ହେଲା ଖାଇନି,
ମା ଗୋ, ଖାଇନି,
ନାଇଁ ମା।
ମୋ ଘରେ କିଛି ନାହିଁ।
ନା।
ନବୀନ ଭାତ ମିଳୁନି, 5 ଟଙ୍କିଆ ମିଲ୍ସ ମିଳୁନି।
ଏ ଅରେ ପୁଅ, ଆରେ 5 ଟଙ୍କିଆ ମିଲ୍ସ ମିଳିଥିଲେ ଖାଇଥାନ୍ତା ସିଏ।
ଓ ଆଉ ଭୋକରେ ରହିବ କିରେ ମାମୁଁ?
ଅଳିଆ, ତା ଘରେ ତ କିଛି ନାହିଁ, ସିଏ ଖାଇବ କ'ଣ?
ଓ ନାଇଁ, କୁଆଡ଼େ ଖାଇବ?
ସେତେବେଳେ ଲକ୍ଷ୍ମୀ କହୁଛନ୍ତି, ଶୁଣ ଶୁଣ ନାରୀ ବର ଏ ମୋହର ବାଣୀ, ଶୁଣ ଶୁଣ ନାରୀ ବର ଏ ମୋହର ବାଣୀ, ଲକ୍ଷ୍ମୀ ବ୍ରତ କରିବୁ ତୁ, ଲକ୍ଷ୍ମୀ ବ୍ରତ କରିବୁ ତୁ, ରେ
ହଁ।
ଆଚ୍ଛା,
ରମଣୀ ମଣି ରେ, ରେ ରମଣୀ ମଣି।
ଏ,
ଅଳିଆ କହିଦେଲେ କିଏ?
ଓ
କିଏ ସେ?
ବୁଢ଼ୀ ବ୍ରାହ୍ମଣୀ କହିଲେ, ଆରେ ତୁ ଲକ୍ଷ୍ମୀ ବ୍ରତ କର,
ବୁଢ଼ୀ ମା, ହଁ, ବୁଢ଼ୀ ମା କହିଲେ। ଓ କର ଲକ୍ଷ୍ମୀ।
ହଁ ହଁ,
ମାଣ ଓଷା କର,
ହଁ।
ହୁଁ,
ମାଣ ଓଷା କଲେ ତୋର ନିଶ୍ଚୟ ଧନ ସମ୍ପଦ ବଢ଼ିବ,
କଲେ
ଆଜ୍ଞା,
ପଡ଼ିବ।
ଲକ୍ଷ୍ମୀଙ୍କର କୃପା ହେବ।
ହବ।
ହଁ।
ହେଲେ ଅଳିଆ, ଚଣ୍ଡାଳୁଣୀ କହିଲେ, ମା
ଓ ଓ
ହଁ।
ମୁଁ ତ କିଛି ଜାଣିନି,
ନା ନା।
ମୁଁ କଣ କରି?
ମୁଁ କେମିତି ପୂଜା କରିବି?
ହଁ ହଁ,
ହଁ।
ପୂଜାର ବିଧି କହିଦେଲେ।
ହଁ।
ଆଚ୍ଛା।
ରାଣୀକି ଯେମିତି ବୁଝେଇଥିଲେ, ଚଣ୍ଡାଳୁଣୀକି ମଧ୍ୟ ସେମିତି ମହାଲକ୍ଷ୍ମୀ
ଆଜ୍ଞା।
ବୁଝେଇଦେଲେ।
ବୁଝେଇଦେଲେ।
ହଁ।
ହେଲେ ଚଣ୍ଡାଳୁଣୀ କହିଲା
ଓ।
ହଁ।
କଣ?
ଯେ ମା, ଏ ଯୋଉ ଧାନ ମାଣ ତାକୁ ଆଣିଲେ ତ ମୁଁ ବଣରୁ ନହେଲେ ଫଳ ଆଣିକି ପୂଜା କରିଦେବି, ସିଏ ତାକୁ କୋଉଠୁ ପାଇବି?
ଓ। ହଁ ହଁ। କୋଉଠୁ ଧାନ ଆଣିବୁ?
ମହାଲକ୍ଷ୍ମୀ କହିଲେ, ତୁ ଯଦି ମନ ଦୃଢ଼ କରିବୁ ସବୁ ତୋ ପାଖରେ ଆସିକି ପହଞ୍ଚିବ।
ହଁ। ପହଞ୍ଚିବ।
ଆଚ୍ଛା ଆଚ୍ଛା।
ତୁ ଯଦି ମନ ଦୃଢ଼ କରିବୁ ସବୁ ତୋ ପାଖରେ ଆସିକି ପହଞ୍ଚିବ।
ହଁ।
ପହଞ୍ଚିବ।
ଆଜ୍ଞା।
ଆଚ୍ଛା।
ତୁ ନିଶ୍ଚୟ ଏ ଓଷା କରିପାରିବୁ।
ପାରିବୁ ପାରିବୁ।
କରିପାରିବୁ।
ଆଜ୍ଞା, ଏମନ୍ତ କହିଣ ଲକ୍ଷ୍ମୀ ଚଳିଗଲେ।
ହଉ ହଉ।
ଆହା।
ଆଉ ଚଣ୍ଡାଳୁଣୀ ମନ ମଧ୍ୟରେ ଭାବିଲେ,
ଠିକ।
କଣ?
ସେଦିନ ମଜୁରୀକୁ ନାରୀ ଚଳିଗଲା,
ଆହା। ହଉ ହଉ।
ସହଜରେ ମାର୍ଗଶିର ମାସ ହେଲା,
ଆହା।
ଆଚ୍ଛା।
କ୍ଷେତରେ ଧାନ କାଟିଲା ତକ୍ଷଣ,
ହଉ ହଉ।
ସଜାଡ଼ି ଆଣିଲା ଏକ ଧାନ ମାଣ,
ଆଚ୍ଛା।
ଗୋମୟ ଜଳରେ ଘରକୁ ନିପିଲା,
ବାହା ବାହା।
ପିଲା।
ଖଟୁଳି ଗୋଟି ତାପରେ ଥୋଇଲା,
ହଉ ହଉ।
ଦୁବ ଦଶ କେରା ସଜାଡ଼ିଲା ନେଇ,
ଆଚ୍ଛା।
ଅକ୍ଷତ ଗୁଆ ଦେଲା ଏବେ ଥୋଇ,
ହଉ ହଉ।
ମହାଲକ୍ଷ୍ମୀକୁ ସୁମରଣା କଲା,
ଆହା।
ମୋର ଦୁଃଖ ତୁ ନାଶ ଗୋ ବୋଇଲା।
ଆହା।
ଏଥୁ ଅନ୍ତେ ଯାହା ହେଲା ହେ ସୁଜ୍ଞଜନ, ଏବେ ଏଥୁ ଅନ୍ତେ ଯାହା ହେଲା।
ହରିବୋଲ।
ଅଳିଆ
ଓ।
ଦୃଢ଼େ ମରନ୍ତି,
ହୁଁ।
ହଁ ହଁ।
ମୂଢ଼େ ମରନ୍ତି,
ହଁ।
ଆଚ୍ଛା।
ଆଚ୍ଛା।
ମଝି ମଝିଆ ଲୋକ ବୁଢ଼ୀ ମରନ୍ତି।
କଣ କଣ କହିଲ?
ମରନ୍ତି।
ଦୃଢ଼େ ତରନ୍ତି, ଯିଏ ଦୃଢ଼ ଭାବ କଲା ସିଏ ତରିବ,
ହଁ। ସିଏ ତରିଗଲା।
ତରିବ।
ମୂଢ଼ ତରିବ
ହଁ।
ଆଚ୍ଛା।
ଯାହାକୁ କିଛି ଜଣା ନାହିଁ।
ନାଇଁ।
ହଁ ହଁ।
ବ୍ରହ୍ମା ବେଦ, ଏଇଟା ବେଦ,
ବ୍ରହ୍ମା ବେଦ,
ବେଦ।
ସିଏ ବୁଝିଲା ସେଇଟା ଏକା ବେଦ,
ଏଇଟା ଏକା ବେଦ। ହଁ।
ଆଚ୍ଛା ଆଚ୍ଛା।
ସିଏ ମଧ୍ୟ ତରିଯିବ।
ହଁ ହଁ।
ଆଜ୍ଞା।
କିଏ ମରିବ?
କିଏ ମରିବ?
କିଏ
ମଝି ମଝିଆ ଲୋକ ବୁଢ଼ୀ ମରିବ।
ସବୁ ଜାଣିଥିବ, କିଛି ଜାଣିନଥିବ।
କରିବି ନା କରିବିନି, କରିବି ନା କରିବିନି, ସିଏ କରିପାରିବନି।
ଓହୋ ହୋ। ହଁ
ହଁ ହଁ।
ହେଲେ ଇଏ ତ ମୂଢ଼, ଇଏ ତ ଚଣ୍ଡାଳୁଣୀ, ଇଏ ମାଙ୍କର କଥାକୁ ବିଶ୍ୱାସ କରିଦେଲା, ମୁଁ ନିଶ୍ଚୟ କରିବି।
ହଁ। କରିବି, ଦୃଢ଼ କଲା ମନ।
ଆଚ୍ଛା।
ହେଲେ ସହଜରେ ବିଧିରେ ମାର୍ଗଶିର ମାସ,
ହଁ ହଁ
ମାସ।
ସେଦିନ ସିଏ ଯୋଉ ମଜୁରୀକି ଗଲା ଧାନ କଟିବାକୁ, ସିଏ ଆଉ ପଇସା ଆଣିଲାନି,
ହଁ। ପଇସା ଆଣିଲାନି।
ଆଉ
ଧାନ କେରା ମାଣୁନି ଧରି ପଳେଇ ଆଇଲା।
ଓହୋ, ଧାନ।
ଆଚ୍ଛା।
ପୂଜା କରିବ।
ହଁ।
ହଁ ହଁ।
ହେଲେ ବିଧି ମତେ ରାତ୍ର ନ ପାଇବା ପୂର୍ବରୁ ଶୁଦ୍ଧ ସ୍ନାନ କରି ଶୌଚ ହୋଇ
ଓ। ହଁ।
ହଁ ହଁ।
ଆଜ୍ଞା।
ଗୋମୟରେ ଘର ନିପି ଦେଇ
ହଁ
ଆଚ୍ଛା।
ଝୋଟି ପକେଇଦେଲା, ଖଟୁଳି ରଖିଦେଲା, ଅକ୍ଷତ ଗୁଆ ଦୁବ ଦଶ କେରା ଥୋଇଲା, ଥୋଇକି ଲକ୍ଷ୍ମୀଙ୍କି ଡାକୁଛି, ନମସ୍ତେ କମଳା ମାଗୋ ସାଗର ଦୁଲଣୀ,
ହଁ। ଆହା। ହଁ। କଣ?
ହଉ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ,
ତୁ ତ। ଆଚ୍ଛା।
ନମସ୍ତେ ନମସ୍ତେ ମାଗୋ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟରାଣୀ ଗୋ, ବିଷ୍ଣୁ ପାଟରାଣୀ।
ଏଇ। ହଉ।
ତୋହର ଦୟା ବହଳରେ ଦରିଦ୍ର ଜନର, ତୋହର ଦୟା ବହଳରେ ଦରିଦ୍ର ଜନର,
ହଁ।
ହୁଅଇ ଅଚଳ ବିତ, ହୁଅଇ ଅଚଳ ବିତ, ଜିଣଇ କୁବେର ଗୋ, ଜିଣଇ କୁବେର।
ଆଚ୍ଛା। ଏ।
ଆଜ୍ଞା ଲକ୍ଷ୍ମୀ ନାରାୟଣଙ୍କୁ ସେ ଜୁହାର ହୋଇ
ହଉ ହଉ।
ପୂଜା କରିଲା ଆନନ୍ଦ ହୋଇ,
ହଉ ବା,
ଆଚ୍ଛା ଆଚ୍ଛା,
ଧନ ଧାନ୍ୟରେ ହେଲା ପରିପୂର୍ଣ୍ଣ।
ହଉ ହଉ,
ଏଣେ ଚିନ୍ତା କର ରହିଛି ରାଜନ,
ଆହା,
ଲକ୍ଷ୍ମୀଙ୍କର କୋପ ତାପରେ ପଡ଼ିଲା,
ଠିକ,
ରାଜ୍ୟ ମଧ୍ୟେ ପୁଣି ବିବାଦ ହୋଇଲା,
ଆହା,
ପ୍ରଜାଙ୍କର ମଧ୍ୟେ ପିଟାପିଟି ହୋଇ
ହଉ ହଉ,
ସର୍ବଧନ ସମ୍ପତ୍ତି ବୋହି ଗଲେ ନେଇ।
ଆଚ୍ଛା ଆଚ୍ଛା,
ପଡ଼ୋଶୀ ରାଜାମାନେ କଲେ ଆକ୍ରମଣ,
ହଉ,
ରାଜାକୁ ଛଡ଼ାଇଲେ ତାର ସିଂହାସନ।
ଆହା,
ରାଜା ଯେ ବୀରବାହୁ ଦରିଦ୍ର ହେଲା,
ଠିକ,
ରାଜା ବୀରବାହୁ ଏବେ ଦରିଦ୍ର ହେଲା,
ଆହା,
ସଙ୍ଗେ ରାଣୀ ଧରି ଭିକ୍ଷା ମାଗି ଗଲା।
ହଉ ହଉ
ଯାହାକୁ ଯାଇ ମାଗନ୍ତି ଯେ ଭିକ,
ହଉ ହଉ,
ଦିଅ ଦିଅ।
ଯାହା ଘରେ ଯାଇ ମାଗନ୍ତି ଯେ ଭିକ,
ହଉ,
ଚୋର ଖଣ୍ଟ ବୋଲି ଘଉଡ଼େ ଦିଏ ତ। ସେଇପଟେ ଚଣ୍ଡାଳୁଣୀ କୁବେର ସମାନ ଧନ ସମ୍ପତ୍ତି ପାଇଲା
ଆଚ୍ଛା,
ମା ଦୟା କଲେ।
ଲକ୍ଷ୍ମୀଙ୍କର ପୂଜାରେ।
ହଁ
ଆଚ୍ଛା ଆଚ୍ଛା,
ହଁ ହଁ,
ଏଇପଟେ ଲକ୍ଷ୍ମୀ କୋପ ହେଇକି ଯାଇଛନ୍ତି।
ହଁ,
ହଁ,
କୋପ ଦୃଷ୍ଟି ଯେତେବେଳେ ରାଜାଙ୍କ ଉପରେ ପଡ଼ିଲା, ପ୍ରଜାମାନଙ୍କ ଭିତରେ ବିବାଦ ଲାଗିଲା।
ପଡ଼ିଲା,
ବିବାଦ ଘଟିଲା,
ମାଡ଼ଳ ଲାଗିଗଲେ।
ପ୍ରଜାମାନେ ପରସ୍ପର ପ୍ରତି ବାଡାବାଡି ହେଲେ,
ହଁ ହଁ,
ହଁ
ରାଜ ସମ୍ପଦ ଘେନି ଗଲେ,
ହଁ,
ଠିକ,
ପଡ଼ୋଶୀ ରାଜାମାନେ ଆକ୍ରମଣ କଲେ,
କଲେ,
ଆଚ୍ଛା,
ରାଜାକୁ ସିଂହାସନରୁ ବିତାଡ଼ିତ କରିଦେଲେ।
କରିଦେଲେ।
ଖୋଲିଦେଲେ।
ରାଜାଙ୍କ ପାଖରେ ଆଉ କିଛି ନାହିଁ, ଭିକ୍ଷା ମାଗିବାକୁ ରାଣୀକି ଧରିକି ଯାଇଛନ୍ତି।
ନାହିଁ
ହଁ,
ଆଜ୍ଞା।
ହେଲେ ଯାହା ଘରକୁ ଯିବେ କିଏ ଭିକ୍ଷା ଦଉନାହାନ୍ତି।
ହଁ, ନାଇଁ।
ଆଉ
ଆଜ୍ଞା ବୁଲି ବୁଲି ପୁଣି ରାଜା ଚଳିଗଲେ,
ହଉ ହଉ,
ଆହା,
ବୁଲି ବୁଣି ପୁଣି ରାଜା ଚଳିଗଲେ,
ଗଲେ ଗଲେ।
ଧୀରେ ଧୀରେ,
ରାଜ୍ୟ ବାହାରେ ପ୍ରବେଶ ହୋଇଲେ,
ତାପରେ
ଆହା,
ରାଜ୍ୟ ବାହାରେ ପ୍ରବେଶ ହୋଇଲେ,
ନିଶ୍ଚୟ।
ଆହା,
ଚଣ୍ଡାଳୁଣୀ ଗୃହେ ହୋଇଲେ ପ୍ରବେଶ,
ହଉ ହଉ,
ଚଣ୍ଡାଳୁଣୀ ଗୃହେ ହୋଇଲେ ପ୍ରବେଶ।
ତାପରେ
ଆହା,
ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲନ୍ତି ସେ ତ,
ଆହା,
ହତ ଲକ୍ଷ୍ମୀ ଶରୀର ଚିହ୍ନିତ ନୁହଇ,
ହଉ ହଉ,
ନାହିଁ ତ।
ଚିହ୍ନି ନ ପାରିଲା ଚଣ୍ଡାଳୁଣୀ ତହିଁ।
ଠିକ,
ଆହା
ବୋଇଲା ମୁଁ ଚଣ୍ଡାଳୁଣୀ କି ଦେବି ପୁଣି,
ଆହା,
ଆହା,
ମୋ ଗୃହରେ ଖାଇବ କି ଜାଣି।
ହଉ ହଉ,
ସେତେବେଳେ ରାଜା ରାଣୀ ମନେ ବିଚାରିଲେ, ଚଣ୍ଡାଳୁଣୀ ହେଉ ଖାଇବା ବୋଇଲେ।
କଣ ଠିକ,
ବୋଇଲେ ଶୁଣ ଆମ୍ଭର ବଚନ,
ଆହା,
କଣ?
ଭଲରେ ଦିଅ କରିବୁ ଭୋଜନ।
ହଉ ହଉ,
ହଁ ହଁ,
ସେତେବେଳେ ଚଣ୍ଡାଳୁଣୀ ତର ତର ହୋଇ ନୂଆ ହାଣ୍ଡି ନୂଆ ବସ୍ତ୍ର ଯେ ପିନ୍ଧଇ,
ଆଚ୍ଛା,
ହଉ ହଉ,
ହଉ ହଉ,
ନୂଆ ହାଣ୍ଡିରେ ରୋଷେଇ କରିଲା,
ତାପରେ
ଆଉ ନାନା ବର୍ଣ୍ଣରେ ଯେ ରାନ୍ଧିଣ ଥୋଇଲା।
ଠିକ,
ରାଜା ରାଣୀକୁ ଡାକିଣ ପାଶକୁ,
ହଉ ହଉ,
ଆସ ଆସ।
ସୁବିଧ ଆକାରେ ଦେଲା ଆସନକୁ।
ତାପରେ
ହଁ,
ସେତେବେଳେ ରାଜା ରାଣୀ ତର ତର ହୋଇ
ହଉ ହଉ,
ହଉ ହଉ,
ଭୋଜନ କରିବା ପାଇଁ ଯେ ବସଇ,
ନିଶ୍ଚୟ।
ଆଚ୍ଛା ଆଚ୍ଛା,
କଦଳୀ ପତ୍ର ଆଣି ଥୋଇ ଦେଲେ,
ତାପରେ
ଆହା,
ଜଳ ସିଞ୍ଚିଣ ବସ ହୋଇଲେ।
ବସ ବସ।
ଆହା,
ଏଥୁ ଅନ୍ତେ ଯାହା ହେଲା କହିବାଟି ଭଲେ, ଏବେ ଏଥୁ ଅନ୍ତେ ଯାହା ହେଲା।
ହରିବୋଲ, ଏଇ ଦୂତ,
ଅଳିଆ ଚଣ୍ଡାଳୁଣୀ କହୁଛି ରାଜା ରାଣୀ କି ତ ଚିହ୍ନି ପାରୁନି, ଲକ୍ଷ୍ମୀ ଛଡ଼ା ଶରୀର,
ଓ,
ହଁ ହଁ,
ହଁ ହଁ ହଁ,
ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି ଦେହରୁ,
ଆଚ୍ଛା,
ଆଜ୍ଞା।
ଚିହ୍ନି ତ ପାରୁନି।
ନାହିଁ।
କହିଲା ତମେ ଯିଏ ହଉଛ ହୁଅ, ଭଦ୍ରଲୋକ ଭଳି ଦେଖାଯାଉଛ,
ହଁ
ଦେଖାଯାଉଛ।
ମୁଁ ଜାତିରେ ଚଣ୍ଡାଳୁଣୀ,
ହଁ,
ଆଜ୍ଞା।
ମୋ ଘରେ କ'ଣ ତମେ ଖାଇବ?
ଖାଇବ
ଖାଇବ କି?
ମୋ ଘରେ କ'ଣ ତମେ ଖାଇବ?
ହଁ,
ଖାଇବ।
ରାଜାରାଣୀ କହିଲେ ଯେ ତମେ ଯଦି ଭଲରେ ରୋଷେଇ କରିକି ଆମକୁ ଦବ, ଆମେ ନିଶ୍ଚୟ ଖାଇବୁ।
ହଁ, ଦେବ।
ଖାଇବୁ।
ହେଲେ ଚଣ୍ଡାଳୁଣୀ ରୋଷେଇ କରିଦେଲା, ଭଲ ମନ୍ଦ ଭଦ୍ରଲୋକ ବୋଲି ରୋଷେଇ କରିକି କଦଳୀ ପତ୍ର ଜଳ ସିଞ୍ଚି ଦେଲା।
ଆଜ୍ଞା। ହଁ
ହଁ,
ହଁ ହଁ,
ଯେତେବେଳେ ହାଣ୍ଡିରୁ ଅନ୍ନ ଆଣିବା ପାଇଁ ଗଲା,
ଗଲା।
ଗଲା।
ଇଏ ରୋଷେଇ କରିଛି, ଖାଲି ହାଣ୍ଡି ପଡ଼ିଛି ରୋଷେଇ।
ହଁ ହଁ, ବୋଧେ କୁକୁର ଖାଇ ଦେଇଥିବ।
ବାଦ୍ୟରାପ
ଆରେ ଲକ୍ଷ୍ମୀଙ୍କର ପରା କୋପ,
ହଁ ହଁ,
କୋପ।
ଇଏ କିଛି ନାହିଁ।
ହଁ
ଚଣ୍ଡାଳୁଣୀ ଜାଣିପାରିଲା ଇଏ ନିଶ୍ଚୟ ଲକ୍ଷ୍ମୀ ଦ୍ରୋହୀ।
ଓହୋ,
ଆଚ୍ଛା।
ଆଜ୍ଞା ସେତେବେଳେ ଲକ୍ଷ୍ମୀ ପୁଣି ବୋଲନ୍ତି ବଚନ,
ମାନେ ଲକ୍ଷ୍ମୀ ଛଡା। ହଉ,
କଣ?
ଯାହା କହୁଅଛି ଏବେ ତୁମ୍ଭେ ଦେଇ ମନ।
ଆଚ୍ଛା,
ଆଜ୍ଞା ଲକ୍ଷ୍ମୀ ବ୍ରତକୁ କର ଆଚରଣ,
ହଉ ହଉ,
କର କର।
ଲକ୍ଷ୍ମୀ ଦ୍ରୋହୀ ହୋଇଅଛ ତୁମ୍ଭେ ଦୁଇ ଜଣ।
ହଁ ହଁ,
ଠିକ।
ସେତେବେଳେ ରାଣୀ ମନେ ପକାଇଲେ,
କଣ?
ଆଚ୍ଛା,
ରାଜାଙ୍କୁ ଯେ ପୁଣି ଏମନ୍ତ ବୋଇଲେ,
କଣ?
ଆହା,
ପୂର୍ବରୁ କହିଥିଲି ଯେ ତୁମ୍ଭଙ୍କୁ, ତେଣୁ ଲକ୍ଷ୍ମୀ କୋପେ ହୋଇଲା ଆମ୍ଭଙ୍କୁ।
ହଁ ହଁ, ଆଚ୍ଛା,
ସେତେବେଳେ ରାଜା ସନମତ କଲେ, କୁଟୀର କରି ଅରଣ୍ୟେ ରହିଲେ।
ହଁ ହଁ,
ହଉ,
ହଉ ହଉ,
ଲକ୍ଷ୍ମୀଙ୍କର ମାଣ ପୂଜା କଲେ ଜାଣ,
ହଇ ହେଇ,
ଆଚ୍ଛା,
ଲକ୍ଷ୍ମୀଙ୍କର ମାଣ ପୂଜା କଲେ ଜାଣ।
ତାପରେ
ହଁ ହଁ,
ସେ କାଳେ ଲକ୍ଷ୍ମୀ କୃପା ଯେ ବହିଣ,
ଏ
ହଉ,
ସେ କାଳେ ଲକ୍ଷ୍ମୀ କୃପା ଯେ ବହିଣ।
ହଉ,
ଆହା,
ପୁଣି ରାଜଭୋଗ ତାକୁ କରାଇଲେ, ପୁଣି ରାଜଭୋଗ ତାକୁ କରାଇଲେ।
ଆଚ୍ଛା ଆଚ୍ଛା,
ହୁଁ,
ଆନନ୍ଦରେ ରାଜା ରାଣୀ ଯେ ରହିଲେ।
ହଇ
ଓହୋ,
ଏବେ ସର୍ବହରି ବୋଲ ବୋଲେ ସୁଜ୍ଞଜନ, ଏବେ ସର୍ବସରି ବୋଲ ବୋଲେ।
ହରି ବୋଲ। ଏଇ,
ହେଲେ ଅଳିଆ ରାଜା ରାଣୀ ପୂର୍ବ କଥା ମନେ ପକେଇଲେ
ଓ, ହଁ,
ହଁ ହଁ,
ଯେ ବୁଢ଼ୀ ବ୍ରାହ୍ମଣୀ କହିଥିଲା ଆମକୁ ଓଷା କରିବା ପାଇଁ, ଆମେ ସେ ଓଷା କରିନାହାନ୍ତି, ତେଣୁ ଲକ୍ଷ୍ମୀ ଦ୍ରୋହୀ ହେଲେ, ଲକ୍ଷ୍ମୀଙ୍କର କୋପ ହେଲା।
ପାଇଁ ନାହିଁ। ହେଲେ ହୁଁ,
ପୁଣି ରାଜା ରାଣୀ ଆଉ ତ ଘର ଦ୍ୱାର କିଛି ନାହିଁ, ରାଜ୍ୟ ତ ପଳେଇଛି।
ଆଜ୍ଞା,
ଆଚ୍ଛା,
ସେ ଅରଣ୍ୟ ମଧ୍ୟରେ କୁଟୀରଟି କରି
ହଁ
ସରି।
ମାଙ୍କର ପୂଜା କଲେ, ସେହି ଧାନ ମାଣକୁ ପୂଜା କଲେ, ଲକ୍ଷ୍ମୀଙ୍କର କୃପା ହେଲା।
ହଁ, ଆଜ୍ଞା,
ରାଜା ରାଣୀ ପୁଣି ଲକ୍ଷ୍ମୀଙ୍କର ଦୟାରେ ନିଜ ରାଜ୍ୟକୁ ଫେରି ପାଇଲେ।
ହଁ,
ବୋଲ ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।